ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଆଇଆଇସିରେ ହେଇଥିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମନେ ଶ୍ରୀ ପଟ୍ଟନାୟକଙ୍କୁ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା ଇ ସମ୍ମାନ ଦେଇଛନ୍। ଇ ସମ୍ମାନକେ ରାଜ୍ୟବାସୀଙ୍କର ଉଦ୍ଦେଶ୍ୟନେ ସମର୍ପିତ କରି କରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଲୋକଙ୍କର ସେବା କରବାର୍ ଲାଗି ଗଲା 22 ବର୍ଷ ଧରିକରି ଲଗାତାର ହିସାବେ ରାଜ୍ୟବାସୀ ମୋତେ ଆଶୀର୍ବାଦ କରି ଆସୁଛନ୍। ମୋର୍ ଉପରେ ଥିବାର ଆସ୍ଥା ଆର୍ ବିଶ୍ୱାସ ହେଉଛି ଗୋଟେ ସଶକ୍ତ ଓଡ଼ିଶା ଗଠନ ଦିଗେ କାମ କରବାର୍ ଲାଗି ସବୁଠାନୁ ବଡ଼ ପ୍ରେରଣା। ମୋର୍ ଆଜୀବନ ସଫଳତା ହଉଛେ ଗୋଟେ ସଶକ୍ତ ଆର୍ ଆବେଗିକ ଓଡ଼ିଶାକେ ଗୋଟେ ନୂଆ ଆଲୋକନେ ବିକଶିତ କରବାର୍। ଆମେ ଠିକ୍ ରାସ୍ତାନେ ଅଛୁ। ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆର୍ ଲୋକମାନଙ୍କର ସମର୍ଥନ ଲାଗି ଯେନ୍ଟା ଲକ୍ଷ୍ୟ ରଖିଛୁଁ, ଜଲ୍ଦି ସେଠାନକେ ପହଞ୍ଚିମୁ ବୋଲିକରି କହିଛନ୍। ଓଡ଼ିଶା ସରକାରଙ୍କର ସଫଳତାର କଥା କହିକରି ଶ୍ରୀ ପଟ୍ଟନାୟକ କହିଲେ ଯେ ଗଲା 22 ବର୍ଷ ଭିତରେ ଓଡ଼ିଶା ବହୁତ ଆଗକେ ଆସିଛେ। 1999ର ମହାବାତ୍ୟା ଉତାରୁ କିଏ ଭାବିଥିଲା ଯେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନାନେ ବିଶ୍ୱ ମାନଦଣ୍ଡ ସ୍ଥିର କରବା ଆର୍ ମିଳିତ ଜାତିସଂଘ ଆଡ଼ୁ ପୁରସ୍କୃତ ହେବା? ଦିନେ ଗରିବୀ ଲାଗି ଜଣାଶୁନା ଥିବାର ଓଡ଼ିଶା ଇହାଦେ ସାରା ଦେଶନେ ସବୁନୁ ଜଲ୍ଦି ଗରିବୀ କମବାର୍ ଲାଗି ଜଣାଶୁନା ହେଇପାରିଛି। ମହିଳାମାନଙ୍କର ସଶକ୍ତିକରଣନେ ପ୍ରଶାସନିକ ମଡେଲ ହେଉଛେ ମିଶନ ଶକ୍ତି। ସେନ୍ତା ହିସାବେ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣ ଲାଗି ବି ସବୁବେଲେ ଚେଷ୍ଟା ଜାରି ରହିଛେ। ଆର୍ ଜଙ୍ଗଲ ନିବାସୀ ଅଧିନିୟମ ଅନୁସାରେ ଜମି ଅଧିକାର ଦେବାର୍ ଲାଗି ଓଡ଼ିଶା ଦେଶର ନେତୃତ୍ୱ ନେଇଛେ। ହଷ୍ଟେଲନେ 5 ଲାଖନୁ ଅଧିକା ଆଦିବାସୀ ଟୁକେଲମାନେ ରହିକରି ପାଠ ପଢ଼ୁଛନ୍। ଚାଷୀମାନେ ସବୁବେଲେ ଆମର୍ ରାଜ୍ୟର ମେରୁହାଡ଼ ଆର୍ ସେମାନଙ୍କର ପରିଶ୍ରମ ଲାଗି ଏକା ଓଡ଼ିଶା ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛେ। ଚାଷୀଙ୍କର ଆୟକେ ଡବଲ କରବାର୍ନେ ଓଡ଼ିଶା ହଉଛେ ଗୁଟେ ମାତ୍ର ରାଜ୍ୟ। ସେନ୍ତା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କର ଲାଗି ଜମି ଅଧିକାର ସେମାନଙ୍କୁ ସଶକ୍ତ କରିଛେ, ଯେନ୍ଟାକି ବିଶ୍ୱର ସହରୀ ଯୋଜନାକାରୀଙ୍କର ଦୃଷ୍ଟି ଆକର୍ଷଣ ବି କରିଛେ। ସେନ୍ତା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାର 80%ନୁ ଅଧିକା ଲୋକଙ୍କୁ ସର୍ବଭାରତୀୟ ସ୍ତରନେ, ସେନ୍ତା 5ଟି ନୀତି ଆର୍ ମୋ ସରକାର ପଦକ୍ଷେପ ଲାଗି ବୃତ୍ତିଗତ ଶାସନ ଉପରେ ଲୋକଙ୍କର ବିଶ୍ୱାସ ବଢ଼ିଛେ ବୋଲିକରି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଶିଳ୍ପାୟନ ଆର୍ ଖେଲର ବିକାଶ ଦିଗେ ବି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଲା 2 ଦଶନ୍ଧି ଭିତରେ ଓଡ଼ିଶା ତାର ଇସ୍ପାତ ଉତ୍ପାଦନକେ ପାଖାପାଖି 10 ଗୁଣ ବଢ଼େଇ କରି କୋଭିଡ ବେଲକେ ବି ସାରା ଦେଶକେ ସାହାଯ୍ୟ କରିଛେ। କୋଭିଡ ମହାମାରୀ ସମୟାନେ ଓଡ଼ିଶାର 17ଟା ରାଜ୍ୟକେ ଜୀବନ ରକ୍ଷାକାରୀ ଅମ୍ଳଜାନ ଯୋଗାଇଥିଲା। ଉତ୍ପାଦନ କ୍ଷେତ୍ରନେ ଓଡ଼ିଶା ଦେଶର ସର୍ବାଧିକ ପୁଞ୍ଜି ବିନିଯୋଗକେ ଆକର୍ଷିତ କରିଥିସି। ଓଡ଼ିଶା ଲଗାତାର ହିସାବେ ଦୁଇ ଦୁଇ ଥର ବିଶ୍ୱକପ୍ ଆୟୋଜନ କରବାର୍କେ ଯାଉଛି। ଭାରତର କ୍ରୀଡ଼ା ରାଜଧାନୀ ପାଲଟିଥିବାର ଓଡ଼ିଶା ଅଲଗା ରାଜ୍ୟମାନଙ୍କର ଲାଗି ବି ମଡେଲ ହେଇପାରିଛି। ଇ ଅବସରନେ ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଦେଇଥିବାର ଲାଗି ସେ କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟିକେ ଧନ୍ୟବାଦ ଦେଇଥିଲେ। ସମ୍ମାନ ଗ୍ରହଣ କରବାର ଉତାରୁ ମୁଖ୍ୟମନ୍ତ୍ରୀ ସିଧା ଓଡ଼ିଶା ଭବନରେ ପହଞ୍ଚିଥିଲେ। ସେଠାନେ ବିଜେଡ଼ିର କର୍ମୀ ଆର୍ ପ୍ରବାସୀ ଓଡ଼ିଆ ସଂଗଠନ ତରଫରୁ ବି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେନ୍ତା ଠିକ୍ ଆଇବାର କାଲକେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଥିବାର ଲାଗି ତାଙ୍କୁ ସ୍ୱାଗତ କରବାର ଲାଗି ବି ସବୁ ପ୍ରକାର ପ୍ରସ୍ତୁତି ଇହାଦେ ଜୋରଦାର ଚାଲିଛି।